ନମସ୍କାର ଆଜ୍ଞା। ପ୍ରଥମେ ମୁଁ ଆମର ଚ୍ୟାନେଲ ନମସ୍ତେ ୱୋର୍ଲ୍ଡକୁ ସ୍ୱାଗତ କରୁଛି। ଓଡ଼ିଶାର ପୁରାତନ ସଂସ୍କୃତି ପାଲାକୁ ଉଜ୍ଜୀବିତ କରିବା ପାଇଁ ମୋର ଚ୍ୟାନେଲ ବାବୁମାନେ ଯେଉଁ ପ୍ରୟାସ କରିଛନ୍ତି, ତାକୁ ମୋର ସ୍ୱାଗତ। ଆଜିର ପ୍ରଥମ ରାତ୍ରର ପାଲା ପରିବେଷଣ ନାଟକ ରଘୁକୀର୍ତ୍ତି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବାୟକ ବଳରାମ ବାବାଜୀ, ସହଯୋଗୀ ପାଳିଆ ମଙ୍ଗୁଳି, ଆମର ଗଦା, ଗଣେଶ ବାବୁ, ତ୍ରିନାଥ ବାବୁ, ଏମାନଙ୍କୁ ନେଇ ମୁଁ ଆଜିର ନାଟକ ପରିବେଷଣ କରୁଛି।
ଗଦା,
ପରିହାସ କରୁଛୁ ରାମ?
ମା, ତୁମେ କଥା କହିପାରୁଛ, ମୁଁ ତୁମକୁ ପରିହାସ କରୁଛି?
ହଁ ରେ ରାମ।
ଏ ମା, ତୁମେ ପରା ମୋର ମା।
ରାମ, ହଁ।
ବହି ଯାଉଛି ବେନି ନୟନରୁ ଧାର ଧାର ଅଶ୍ରୁ, କାନ୍ଦୁଛନ୍ତି ଆଜି ମା କୈକେୟୀ। କହିଲେ, ରାମରେ,
ହେ ରାମ,
ଇଏ ଜଗତ ମତେ ଆଜି ଘୃଣା କରୁଛି,
ଘୃଣା କରୁଛି।
ମୋରି ଉପରେ ଅଶାନ୍ତି ହେଇ ତୋ ବାପା ଦଶରଥ ପ୍ରାଣ ବିସର୍ଜନ କରିଦେଲେ। ଇଏ ଅଯୋଧ୍ୟାର ନରନାରୀ ମତେ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଇଏ ଜଗତ ବଡ଼ ଦାଣ୍ଡରେ ମୁଁ ଗୋଟାଏ ବିମାତା ହେଇଯାଇଛି। ମୁଁ ତୋତେ ଆଶୀର୍ବାଦ ଦେବି ନା ପୁଅ, ଏତେ ବଡ଼ କଥା ତୁ ମତେ କହନା।
କହନା ରେ ରାମ।
ମୋ ଆଶୀର୍ବାଦର କିଛି ପୁଣ୍ୟ ନାହିଁ।
ନାହିଁ।
ମୁଁ ଗୋଟାଏ ବିମତା, ମୁଁ ସ୍ନେହୀ ନୁହଁ, ମୁଁ ଗୋଟାଏ ଘୃଣ୍ୟା।
ଭାଇ।
ତୁ ଆଜି ମୋ ଲାଗି 14 ବର୍ଷ କଣ୍ଟକିତ ବନବାସରେ ଅତିବାହିତ କରିଛୁ। କେତେ କଷ୍ଟ, କେତେ ଯନ୍ତ୍ରଣା ତୁ ସହ୍ୟ କରିଛୁ ରାମ। ମତେ ତୁ ଏମିତି କୁହନା ରାମ, ମୁଁ ତୋତେ ଆଶୀର୍ବାଦ ଦେଇପାରେ ନା। ଚମକି ପଡ଼ିଲେ ପ୍ରଭୁ ରାମ।
ରାମ, ରାମ,
ହେ ମା, ତମେ ଏମିତି କଣ କହୁଛ?
ଆଉ କଣ କହିବି ରେ ରାମ?
ତୁମେ ପରା ମୋର ମା।
ଆରେ ନାଇଁ ରେ ରାମ, ମୁଁ ତୋର ମା ନୁହଁ।
କିଏ କହିଲା?
ମୁଁ ଗୋଟେ ରାକ୍ଷସୀ।
କିଏ କଥା କହିଲା ମା?
ଆରେ ମୁଁ କହୁଛି ଆଉ ଏ ଜଗତ କହୁଛି।
ଏ ଜଗତରୁ ମତେ କଣ ମିଳିବ?
ରାମ,
ଇଏ ଜଗତ କିଏ ସେ?
ରାମ,
ଜଗତରୁ ମତେ କଣ ମିଳିବ? ମୁଁ ଜାଣିଛି ଲୋ ମା, ପ୍ରକୃତରେ ମୁଁ କାହା ଲାଗି ବଣକୁ ଯାଇଛି।
କାହା ଲାଗି?
ମୋ ଲାଗି ମୁଁ ଯାଇଛି ନା ତୋ ଲାଗି ମୁଁ ଯାଇଛି?
ଆଉ ମୋ ଲାଗି ରେ ରାମ।
ନା ମା,
ହଁ ରେ ରାମ।
ତୁ ଭଲ ଭାବେ ଜାଣିନୁ ବୋଧେ। ଶୁଣୁ ମା, ଜଙ୍ଗଲକୁ ଯିବା ପାଇଁ ମୁଁ ତୋତେ ବାଧ୍ୟ କରିଛି।
ରାମ,
ତୋ ତୁଣ୍ଡରେ ମୁଁ ତୋତେ ବାଧ୍ୟ କରି କୁହାଇଛି, ହେ ମା, ମତେ ତୁ ଜଙ୍ଗଲକୁ ପଠା, ମତେ ତୁ ଜଙ୍ଗଲକୁ ପଠା। କାହିଁକି?
କଣ ପାଇଁ?
କଣ କାହିଁକି?
ଆହା,
ମନେ ଅଛି ମା?
ଗୋଟେ କଥା ସନ୍ଦେହ ଲାଗୁଛି।
କୋଉ କଥା?
ରାମ କହିଲେ ନା କୈକେୟୀ କହିଲେ?
କୋଉ କଥା?
ଜଙ୍ଗଲକୁ ଯିବା କଥା।
ଜଙ୍ଗଲକୁ ଯିବା ପାଇଁ ରାମ କହିଲା, ହେ ମା କୈକେୟୀ, ମୁଁ 14 ବର୍ଷ ବଣକୁ ଯିବି, ତୁ ମତେ ବାପାଙ୍କୁ ସତ୍ୟ କରି ପଠା।
ମିଛ କଥା ମଙ୍ଗୁଳି, ମିଛ କଥା।
ମିଛ କଥା?
ହଁ।
ବୁଢା ବାପା କଥା ମିଛ କଥା ଖାଲି କହିଦେଲେ ହେଇଯିବ?
ଆମେ କହୁନ।
ପ୍ରମାଣ ଆବଶ୍ୟକ।
ଦିଅ ପ୍ରମାଣ ଦିଅ, ଦେଖିବା।
ସେମିତି କହିଲେ କିନ୍ତୁ
ପ୍ରମାଣ ଆବଶ୍ୟକ।
କୁହ।
ଧନରେ, ରାଣୀ ହଂସପୁର ସୁବର୍ଣ୍ଣ ପଲ୍ଲଙ୍କ ଉପରେ ବସିଛନ୍ତି ମା କୈକେୟୀ, ବାଳମୁକୁନ୍ଦ ଠାକୁର, ମର୍ଯ୍ୟାଦାବନ୍ତ ପ୍ରଭୁ ରାମ।
ବାସ୍।
ଦିନେ ପହଞ୍ଚିଗଲେ ମା କୈକେୟୀ ନିକଟରେ। ଡାକିଲେ, ମା।
କଣ କହୁନୁ?
ଯେତେବେଳେ ମା ବୋଲି ଡାକି ଦେଇଛନ୍ତି, ପଲଙ୍କ ଉପରୁ ଓହ୍ଲାଇ ପଡ଼ିଲେ ମା। କାଖ କରି ଟାଣି ନେଇଗଲେ ପଲଙ୍କ ଉପରେ। କହିଲେ, ରାମରେ।
ରାମ, କଣ ହେଲା ରେ ରାମ?
ଅବେଳାରେ
କାହିଁକି ଧାଇଁଛୁ?
ମା, ମା ପାଖକୁ ପୁଅ ଆସିବ,
ରାମ, ହଁ,
ଆସିବାର କଣ କିଛି ଗୋଟେ ଅଭିପ୍ରାୟ ଥାଏ?
ନାଇଁ ରେ ରାମ।
କଣ ଦରକାର କହ।
ମୁଁ କଣ ତୋ ପୁଅ ନୁହଁ?
କିଏ ସେ କହିଲା ତୁ ମୋ ପୁଅ ନୁହଁ ବୋଲି? ଆରେ ତୁ ପରା ମୋରି ପୁଅ।
ମୁଁ ତୋରି ପାଖକୁ ଆସିଛି।
କହ, କହ ରେ ରାମ, କଣ ପାଇଁ ଆସିଛୁ? କଣ ତୋର କାମ?
ମୁଁ ଭାବୁଛି ତୁ ମତେ ନିଶ୍ଚିନ୍ତ ଭାବରେ ଦବୁ।
ଆରେ କଣ ରାମ?
ତୁ କେବେ ମତେ ନାହିଁ।
ଆରେ ହରେ ରାମ, କାହିଁକି ଭରସା ରହିବନି?
ମୁଁ ପ୍ରକୃତ ପୁଅ ଭଳି ପୁଅ,
ହଁ,
ମୁଁ ତତେ ମାତୃଦୃଷ୍ଟିରେ ଦେଖି ଆସୁଛି।
ରାମ।
ହେ ମା, ଯୋଡ଼ିଏ ପଦ କଥା ତତେ ମାଗିବି,
ରାମ, କଣ ସେ କଥା ବା?
ତୁ ସତ କହିଲେ ମତେ ଦବୁ କି ନାହିଁ?
ହେ ରାମ, ମୁଁ ସତ କହିବି, ତୁ କଣ, ତୋର କଣ ଏ ମା ଉପରେ ବିଶ୍ୱାସ ନାହିଁ?
କାନ୍ଦି ପକେଇଲା ଏଇଠି କୈକେୟୀ।
ରାମରେ।
କହିଲା, ରାମ, ତୁ ଭରତ ସହିତ ଧୂଳି ଖେଳୁଥିଲୁ ଦାଣ୍ଡରେ, ଦି ଭାଇ ପାଟିତୁଣ୍ଡ କରି ତୁମେ ଦୌଡ଼ା ଦୌଡ଼ି ହେଇ ଚାଲିଯାଅ।
ହେଇ ଚାଲିଯାଅ।
ରାମ ଦେଖିବାକୁ ଯେମିତି, ଭରତ ଦେଖିବାକୁ ସେମିତି।
ସେମିତିକା।
ଭ୍ରମବଶତଃ ଭରତ ଯାଇ କୈକେୟୀ କୌଶଲ୍ୟାଙ୍କ କୋଳରେ ବସି ପଡନ୍ତି। ହେ ରାମ, ତୁ ଆସି ମୋ କୋଳରେ ବସି ପଡୁ।
ରାମରେ, ହଁ।
ମୁଁ କଣ କରେ କହିଲୁ?
କଣ କରୁ ମା?
ମନ।
ଗୋଟିଏ ସ୍ତନରୁ ସ୍ତନଦାନ ତୋତେ କରେ, ଆଉ ଗୋଟିଏ ସ୍ତନ ମୋ ପୁଅ ଭରତ ପାଇଁ ରଖିଦେ।
ଆହା, ଭରତକୁ କରେ।
ହେ ରାମ, ତୁ ଆଜି ମତେ କଥା କହିପାରିଲୁ?
ରାମରେ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନିଶ୍ଚିନ୍ତ ଅଛି ମା, ସେଇ ବିଶ୍ୱାସ ଟିକାକ ଅଛି ବୋଲି
ରାମ। ହଁ।
ମୁଁ ତୋରି ପାଖକୁ ଧାଇଁ ଆସିଛି।
ହେ ରାମ,
ମୋ ଗର୍ଭଧାରିଣୀ ମା ସିଏ ତ ଅଛି, ମୁଁ ତ ତାକୁ ଏ କଥା କହିପାରିଥାନ୍ତି।
ଅଛି। ବେଶ।
ମୁଁ ତୋ ପାଖକୁ କାହିଁକି ଆସିଲି?
ରାମ।
ମନଟା ଥୟ ହେଲାନି।
ନା।
ବାରମ୍ବାର କୈକେୟୀ ପଚାରିଲେ, ହେ ରାମ,
କହରେ ରାମ, କାହିଁକି ଆସିଛୁ? କଣ ମତେ ମାଗିବୁ?
ଏ ମା, ତୁ ଭାବୁଛୁ ତୁ କହିଦେଲେ ମୁଁ ତୋତେ ମାଗିଦେବି?
ଆଉ କଣ କହୁନୁ?
ନା, ଯଦି ତୁ ସତ୍ୟ କରିବୁ ତାହେଲେ ମୁଁ ତୋତେ ମାଗିବି।
ରାମ, ତୁ ପୁଣି ମତେ କହୁଛୁ ସତ୍ୟ କରିବି? ତୋର ଏଇ ମା କୈକେୟୀ ସତ୍ୟ କରିବ, ତୁ ମତେ କହିବୁ?
ତୁ ସତ୍ୟ ନ କଲେ ମୁଁ କଦାପି ମାଗିବିନି ମା।
ଆରେ ଠିକ ଅଛି ରେ ରାମ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
କାହିଁକି ନା ମା, ମୁଁ ଭଲ ଭାବେ ଜାଣିଛି ତୁ ମତେ ଏତେ ମାତ୍ରାରେ ଭଲ ପାଉଛୁ, ମୁଁ ଯାହା ମାଗିବି ତୁ ଦେଇପାରିବୁନି।
ରାମ। ହଁ।
ତୁ ସୂର୍ଯ୍ୟବଂଶର କୁଳବଧୂ ନା, ଯଦି ସତ୍ୟରେ ଆବଦ୍ଧ ହେଇଯିବୁ ତାହେଲେ ତୁ ନିଶ୍ଚିନ୍ତ ଦେବୁ।
ଦେବୀ।
ରାମ, ସତ୍ୟ କରିବି?
ମାଗିରେ ରାମ।
ଠିକ ଅଛି, ମୁଁ ସେଇ ସୂର୍ଯ୍ୟବଂଶର କୁଳବଧୂ, ମୁଁ ଆଜି ସତ୍ୟ କରୁଛି।
ସତ୍ୟ ସତ୍ୟ ତ୍ରିବାର କରୁଛି।
ଇଏ ଉପହରେ ଧର୍ମ ଦେବତା ରାମ ତଳେ ବସୁ। ଉପରେ ସର୍ବଂ ସ୍ୱାହା। ଧର୍ମ ଦେବତା ଭଗବାନ ସୂର୍ଯ୍ୟ, ସର୍ବଂ ସ୍ୱାହା ବସୁଧିଆ, ଇଏ ଦି ଜଣକୁ ସାକ୍ଷୀ ରଖୁଛି।
ସୂର୍ଯ୍ୟ। ଆଜ୍ଞା। ଆଚ୍ଛା ଆଚ୍ଛା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଯଦି ଧର୍ମ ଥାଏ ପ୍ରକୃତ
ଯଦି ଚାହୁଁଛ ତାହେଲେ ମେକଅପ୍ କରିଦିଅନ୍ତୁ।
ବାବା ସତ୍ୟ
ଏ
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି,
କହୁଛି ରେ ରାମ।
ଯାହା ମାଗିବୁ ମୁଁ ଅକୁଣ୍ଠିତ ହୃଦୟରେ ତୋତେ ଦେବି।
ହଁ, ଦେବୀ ରେ ରାମ, ଦେବୀ।
ସତ କହୁଛି ମା, ସତ୍ୟ ଭଗ୍ନ ହବନି।
ହରେ ରାମ, ମୋଟେ ହବନି।
ହସ୍ତକୁ ଯୋଡ଼ିଦେଲେ ଠାକୁର ମର୍ଯ୍ୟାଦାବନ୍ତ ପ୍ରଭୁ ରାମ।
ଆଜ୍ଞା।
କହିଲେ, ମା, ମତେ ଦବୁ ନା?
ରାମ, ଆରେ ଦେବୀ ପରା କହିଲି।
ସତ କହୁଛୁ?
ସତ କହୁଛି ମୁଁ, ତୁ ମତେ ଯାହା ମାଗିବୁ ମୁଁ ତାହା ଦେବି।
ଏ ପାରିବୁ ଜନନୀ ମତେ କାନ
ମତେ
ଅଗତ ତୋର ନିନ୍ଦା ଯାଇ ବୈଧବ୍ୟ।
ଚମକି ପଡ଼ିଲେ ରାଜମାତା କୈକେୟୀ।
ରାମ, ଆରେ ଇଏ କଣ କହୁଛି ରେ ରାମ? ତୁ କଣ ଏମିତି ଏଡୁ ସେଡୁ ଗପୁଛୁ?
ମୁଁ ଯାହା କହୁଛି ସତ କହୁଛି ମା।
ରାମ,
ମତେ ତୁ 14 ବର୍ଷ ବଣକୁ ପଠେଇ ପାରିବୁ?
କଣ କଲୁ ରାମରେ? ତତେ ପୁଣି ମୁଁ 14 ବର୍ଷ ବନକୁ ପଠେଇବି?
ଅଶ୍ରୁ ଛଳ ଛଳ ନେତ୍ରରେ କୋହ ଭରା କଣ୍ଠରେ କୈକେୟୀ କହିଲେ, ହେ ରାମ,
ହଁ। ରାମ,
ମୁଁ ସୂର୍ଯ୍ୟବଂଶର କୁଳବଧୂ ହିସାବରେ ଯେହେତୁ ସତ୍ୟ କରିଛି, ମୁଁ କଥା ଦଉଛି ରାମ,
ଏଇ। ହଁ। ଆଚ୍ଛା।
ହଁ,
ଯେତେ ବାଧା ବିଘ୍ନ ଆସୁନା କାହିଁକି, ମୁଁ ତତେ ଜଙ୍ଗଲକୁ ନିଶ୍ଚିନ୍ତ ପଠେଇବି।
ହଁ।
ପଠେଇବି। ଆରେ ହଁ
ଏ ମା, ଯଦି ତୁ ମତେ ଜଙ୍ଗଲକୁ ପଠାଇବୁ,
ହଁ,
ତୋର ଅମଙ୍ଗଳ ହବ, ତୁ ବିଧବା ହେଇଯିବୁ।
ହେ ରାମ,
ହେ ରାମ, ଇଏ ତୋ ଖୁସି ପାଇଁ ମୁଁ ଯଦି ବିଧବା ହେଇଯାଏ, ତଥାପି ମୋର ଦୁଃଖ ନାହିଁ।
କଣ ହେଇଗଲା ସେଇଠୁ? ଦୁଃଖ ନାହିଁ ରେ ରାମ।
ମୁଁ କଥା ଦଉଛି, ତୋ ଖୁସି ପାଇଁ, ତୋ ଆନନ୍ଦ ପାଇଁ ମୁଁ ବିଧବା ହବାକୁ ମଧ୍ୟ ପଛେଇବିନି।
ଦେ ଆନନ୍ଦ ପାଇଁ ପଛେଇବିନି ରେ ରାମ।
ମା, ଜଗତ ତତେ ଘୃଣା କରିବ,
ହଁ, ଆରେ ଏଇ ଗୋଟେ କଥା, ଜଗତ ଘୃଣା କରୁ ମତେ, ହେଲେ ତୁ ତ ଖୁସି ହେବୁ ନା?
ଜଗତ ଘୃଣା କରୁ, କିନ୍ତୁ ତୁ ତ ଖୁସି ହବୁ।
ହଁ। ଆହା,
ମୁଁ ତତେ କଥା ଦଉଛି।
ବେଶ।
ଆଜ୍ଞା, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ଯେ ଗଡ଼ି ଚାଲିଲା। ଧୀରେ ଧୀରେ ଦଶରଥଙ୍କର ବୃଦ୍ଧ ବୟସ ଆସୀନ ହେଲା। ସ୍ଥିର କଲେ ଜ୍ୟେଷ୍ଠ ପୁତ୍ର ରାମକୁ ଦେବି ସିଂହାସନ। ମନ୍ତ୍ରମନ୍ତ୍ରୀ ପରିଷଦ ମାନଙ୍କୁ ଡାକିଦେଲେ କିରାଜନ। ସର୍ବସମ୍ମତି କ୍ରମେ ରାମ ରାଜା ହେଲେ ତହିଁ। ତିଥି ବାର ନୀତି ନିର୍ଘଣ୍ଟ ହୋଇଲା ବାବୁ ପରା ରହି। ସର୍ବସମ୍ମତି କ୍ରମେ ବାପା ସ୍ଥିର ହେଇଯାଇଛି, ରାମ ରାଜା ହେବେ। ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି କିଏ?
Yes sir.
ରାଜମାତା କୈକେୟୀ। ଆନନ୍ଦ ତ ମନ, ପୁଅ ରାମ, ବଡ ପୁଅ ରାମ ରାଜା ହବ, ମାଙ୍କ ମନଟା ଖୁସି ହେଇଯାଇଛି।
ହଁ। ଆଚ୍ଛା। ବାବା। ଚା ଅଛି, ଚା ଅଛି, ଦିଅ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଭବ ତୁମେ, ଭବ ତୁମେ।
ଆରେ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି ହୋ, ଗଡ଼ି ଗଡ଼ି ଗଲେ ବାଲି, ଗଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ଇଡ଼ଇ ଛିଡ଼ଇ ଗଲ।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ପଡ଼ିବ ମଶାଣି ପାଳିରେ ଉଦ୍ଧବରେ ଉଦ୍ଧବ।
ଇଡ଼ଇ।
କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳିରେ,
ଉପରେ ମାସ ଗଡ଼ି ଯାଇଛି।
ମୁଁ କହିଲି ପାଲା ସରିଲା।
ଦଶରଥ
ଓ ତମ କଥା ବୁଝା।
ପାତ୍ର ମନ୍ତ୍ରୀ ପରିଷଦ ମାନଙ୍କୁ ସର୍ବସମ୍ମତି କ୍ରମେ ସ୍ଥିର କରିଛନ୍ତି, ଜ୍ୟେଷ୍ଠ ପୁତ୍ର ରାମ
ଆଜ୍ଞା
ରାମ
ଇଏ ସିଂହାସନର ଅଭିଷେକ ହେବ। ନନା ଖୁସିରେ ବିହ୍ୱଳିତ ହେଇଯାଇଛନ୍ତି ମା କୈକେୟୀ।
ବାବା।
ରାଜ ଉଦ୍ୟାନ ପୁଷ୍ପ ଉଦ୍ୟାନରେ ଆନନ୍ଦ ମନା ହୋଇ ଇଏ ଘୁରି ବୁଲୁଛନ୍ତି ବା ମୋ ପୁଅ ରାମ ରାଜା ହବ।
ରାଜା ହବ ମୋ ପୁଅ ରାମ।
ବୁଲି ବୁଲିଲ ମା, ଗୋଟାଏ ବୃକ୍ଷ ମୂଳରେ ପହଞ୍ଚିଗଲା କୈକେୟୀ।
ବେଶ।
ଟିକେ ଶ୍ରମ ହରଣ ପାଇଁ, ସୂର୍ଯ୍ୟଙ୍କ ଉତ୍ତାପରୁ ଭାଇନା ରକ୍ଷା ପାଇବା ପାଇଁ ଇଏ ବୃକ୍ଷ ମୂଳରେ ଛିଡା ହେଇଛନ୍ତି ମା।
ଟିକେ ଭୋଲ୍ଟେଜ କମେଇ ଓଭର ହେଇଯାଉଛି ଭାଇନା।
ଠିକ ଏହି ସମୟରେ ବୃକ୍ଷ ଡାଳରେ ବସିଥିଲେ ଦୁଇଟି ପକ୍ଷୀ, ଗୋଟିଏ ଶୁଆ, ଗୋଟିଏ ଶାରୀ।
ଶାରୀ ପକ୍ଷୀ।
ଶୁଆ କହୁଛି ଶାରୀକି, ଏଇ ଶୁଭୁଛି?
କଣ ବା?
କହୁନା।
ତୁ ଜାଣିଲାଣୁ?
କଣ ବା?
କଣ ଜାଣିଲି?
ଇଏ କେତେ ଆନନ୍ଦ ଉତ୍ସବ ପାଳନ ହବ ଏଇ ଅଯୋଧ୍ୟାରେ।
ଆଲୋ କାହିଁକି?
ଆଲୋ କୋଉଠି?
ଅନେକ ଭୋଜି ଭାତ ହବ।
ଏ କୋଉଠି? ଅଯୋଧ୍ୟାରେ ଭୋଜିଭାତ କାହିଁକି ହବ?
ଆମର ଯୋଉ ରାଜା ଦଶରଥ ବୁଢା ହେଇଗଲାଣି, ବୃଦ୍ଧ ହେଇଗଲାଣି, ଆଉ ଏ ରାଜକାର୍ଯ୍ୟ ଚଳେଇ ପାରିବେନି।
ଚଳେଇ ପାରିବେନି।
ତେଣୁ ସେ ସିଦ୍ଧାନ୍ତ ନେଇଛନ୍ତି ତାଙ୍କ ବଡ ପୁଅ ରାମକୁ ରାଜା କରିବା ପାଇଁ। ତେଣୁ ଏଇ ଖୁସିରେ ଏ ରାଜ୍ୟ ସାରା ଆନନ୍ଦ ଉତ୍ସବ ଚାଲିବ, ରାଜ୍ୟ ସାରା ଭୋଜି ଭାତର ଆୟୋଜନ।
ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହବ।
କେତେ ସୁନ୍ଦର ଭାବରେ ଆମେ ଅନେକ ଭୋଜି ଭାତ ଖାଇବା।
ଗଜିବି।
ହସିଲା ସାରି
ଗଜିବି।
କହିଲା, ଏଇଥିପାଇଁ ଆପଣ ଖୁସି ହଉଛନ୍ତି ନା?
ହେ ନାଥ, ଇଏ ଗୋଟେ କଥା, ଏଇଥିପାଇଁ ଆପଣ ଖୁସି ହଉଛନ୍ତି? ଆପଣ କଣ ଜାଣିନାହାନ୍ତି?
ମୁଁ ଜାଣିବି?
ହଁ।
କଣ କଥା?
କହୁଛି ତାହେଲେ ଶୁଣ।
ଇଏ ଅଯୋଧ୍ୟା ସିଂହାସନ, ଇଏ ଅଯୋଧ୍ୟା ସିଂହାସନକୁ ମାର୍କ ଦଶା ପଡିଛି। ଆଜିଠାରୁ 3 ଦିନ ଭିତରେ ଇଏ ସିଂହାସନରେ ଯିଏ ବସୁନା କାହିଁକି, ସେ ନିଶ୍ଚିନ୍ତ ପ୍ରାଣ ବିସର୍ଜନ କରିବ।
ସିଏ ମରିବ।
ନିଶ୍ଚିନ୍ତ ପ୍ରାଣ ବିସର୍ଜନ କରିବ। ଆଉ ତମେ କଣ କହୁଛ ରାଜା ହବ?
ରାଜା ହବ ବୋଲି।
ମନ ଖୁସି କର।
ଖୁସି କଣ କରିବ କହୁଛ?
ମୋଟେ ନୁହଁ।
ନା, ସତ କଥା ନା? ହଁ।
ହଁ, ସତ କଥା।
ଶୁଆ ସାରି କଥା ହଉଛନ୍ତି।
ହେଲା ହେଲା ହେଲା।
ବୃକ୍ଷ ମୂଳରେ ଛିଡା ହେଇଥିଲେ ମା କୈକେୟୀ। କୈକେୟୀଙ୍କ କର୍ଣ୍ଣରେ ବାଜିଲା ଶୁଆସାରି କଥା। ଚମକି ପଡ଼ିଲେ ମା। ଚିନ୍ତା କଲେ, ମୁଁ କଣ କରିବି?
କଣ କରିବି ମୁଁ?
ସିଦ୍ଧାନ୍ତ କରିଛନ୍ତି ରାଜା ଦଶରଥ ପୁଅକୁ ରାଜା କରିବେ। ମୁଁ କେମିତି ମୃତ୍ୟୁ ମୁଖରୁ ମୋ ପୁଅ ରାମକୁ ମୁଁ ବଞ୍ଚେଇବି? ହେ ପୁଅ, ଆପଣମାନେ ଭାବୁଥିବା ଶୁଆଶାରୀ ପକ୍ଷୀ ତାଙ୍କ ଭାଷା କେମିତି ରାଣୀ ବୁଝିଲେ?
ଠିକ କଥା।
ମାଲୋ, କୈକେୟୀଙ୍କ ବାପାଙ୍କ ନାଁ ହଉଛି କୈକେୟ। ପଶୁ ପକ୍ଷୀ ମାନଙ୍କ ଭାଷା ସେ ଜାଣିଥିଲେ। ପିଲାଦିନରୁ କୈକେୟୀକି ସେ ଭାଷା ଶିଖେଇଛନ୍ତି।
ଆଉ
ଯେତେବେଳେ କୈକେୟୀ ଏ କଥା ବୁଝିଗଲେ, କହିଲେ, କଣ କରିବି?
କଣ କରିବି?
ମୋ ପୁଅ ରାମ କେମିତି ବଞ୍ଚିବ?
କେମିତିକା?
ମନେ ପଡିଗଲା ଅନେକ ଦିନ ତଳର କଥା। ଗୋଟାଏ ଏ ପୁଅ ବିପଦରୁ ରକ୍ଷା କରିଥିଲା ଦଶରଥଙ୍କୁ ରାଣୀ କୈକେୟୀ।
କୈକେୟୀ, ଠିକ ଠିକ।
ନା ନାଇଁ?
ଆଜ୍ଞା।
ଦଶରଥ ଯାଚିଥିଲେ ଯୋଡ଼ିଏ ବର। କହିଲେ, ହେ ରାଣୀ, ହେ ପ୍ରାଣପ୍ରିୟା, ତୁମ ସେବାରେ, ତୁମ କାର୍ଯ୍ୟରେ ମୁଁ ଅତ୍ୟଧିକ ଖୁସି।
କୁହନ୍ତୁ।
ମୁଁ ତୁମକୁ ସ୍ୱଇଚ୍ଛାରେ ଯୋଡ଼ିଏ ବର ପ୍ରଦାନ କରୁଛି। ତମେ ମତେ ମାଗ, ଯାହା ମାଗିବ ମୁଁ ଦେବି।
ଦେବି।
ନା ସ୍ୱାମୀ, ଇଏ ବର ଦିଟା ଆପଣଙ୍କ ପାଖରେ ଥାଉ।
ଥାଉ।
ଯେତେବେଳେ ମୋର ଆବଶ୍ୟକତା ପଡିବ, ମୁଁ ଆପଣଙ୍କୁ ମାଗିବି, ଆପଣ ସେତେବେଳେ ମତେ ଏଇ ବର ଦିଟା ଦେବେ। କୈକେୟୀଙ୍କର ମନେ ପଡିଗଲା, ଉପଯୁକ୍ତ ସମୟ ପହଞ୍ଚି ଯାଇଛି। ଠିକ ଏହି ସମୟରେ ମୁଁ ଦଶରଥଙ୍କୁ ସତ୍ୟ କରାଇ ଇଏ ଯୋଡ଼ିଏ ବର ମାଧ୍ୟମରେ ରାମକୁ ବନବାସକୁ ପଠାଇଦେବି। ଏପଟେ ରାମଙ୍କ ନିକଟରେ ସତ୍ୟ କରିଛନ୍ତି କୈକେୟୀ, 14 ବର୍ଷ ରାମକୁ ବଣକୁ ପଠେଇବେ। ଉପଯୁକ୍ତ ସ୍ଥାନରେ ଉପଯୁକ୍ତ କଥା ଆଜି ପହଞ୍ଚି ଯାଉଛି। ତେଣୁ ସତ୍ୟ କରେଇଲେ ଦଶରଥଙ୍କୁ। ଦଶରଥ ସତ୍ୟ ରକ୍ଷା କରି ରାମଙ୍କ ଏ ବୁଆ ଆଜି ସତ୍ୟ କରାଇଲେ ରାମଙ୍କୁ, ଜଙ୍ଗଲକୁ ରାମଙ୍କୁ ପଠେଇଲେ। ଏକଥା କିଏ କାହାକୁ କହୁଛି? ରାମ କହୁଛନ୍ତି କହିକି କହିଲେ, ମା, ତୁ ସତ କହ, ତୁ ମତେ ବଣକୁ ପଠେଇଛୁ ନା ମୁଁ ବଣକୁ ଯିବା ପାଇଁ ତୋତେ ସତ୍ୟ କରାଇ ତୋତେ ବାଧ୍ୟ କରିଛି ତୁ ମତେ ବଣକୁ ପଠା ବୋଲି?
ହରେ ରାମ, ମୋର ମନ ପଡ଼ିଲା ରେ ରାମ।
ନିୟୁତର ହେଇଗଲେ ମା କୈକେୟୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଣି ହସ୍ତକୁ ଯୋଡ଼ିଲେ ରାମ। କହିଲେ, ମା, ମତେ ଟିକେ ଆଶୀର୍ବାଦ ଦେ, ମୁଁ ବଣକୁ ଯିବି, ଏ ମୁଁ ସିଂହାସନରେ ବସିବି।
ରାମ, କହ।
ମା ଚିନ୍ତା କଲେ କଣ କରିବି?
ଉପାୟ କଣ?
କୈକେୟୀ ଏଠି ପଚାରିଲେ, କହିଲେ, ରାମର
ମା,
ବିଶ୍ୱ ମଙ୍ଗଳ ପାଇଁ, ଦୁଷ୍କୃତ ମାନଙ୍କୁ ଦଳନ କରିବା ପାଇଁ, ସାଧୁ ସନ୍ଥ ମାନଙ୍କୁ ପାଳନ କରିବା ପାଇଁ ମୁଁ ସତ୍ୟ କରାଇଲି, ତୁ ଜଙ୍ଗଲକୁ ଗଲୁ, ଦୁଷ୍ଟ ଦୁଷ୍କୃତ ରାକ୍ଷସ ମାନଙ୍କୁ ବିନାଶ କରି ସତ୍ୟ ଧର୍ମ ନ୍ୟାୟକୁ ସ୍ଥାପନ କଲୁ। ହେ ରାମ, ଜଗତ ମୁଖରେ ମୁଁ ନିନ୍ଦନୀୟ ହେଲି, ତୁ ପ୍ରଶଂସାର ପାତ୍ର ହେଲୁ, ମୁଁ ନିନ୍ଦା କିଣିଲି। ଜଗତ କହିଲା ରାମ ଦୁଷ୍ଟ ଦୁଷ୍କୃତ ରାକ୍ଷସକୁ ବଧ କଲେ, ରାମ ଜଣେ ମହାନ ପୁରୁଷ। କିନ୍ତୁ ଏପଟେ ଜଗତ କହିଲା ରାମ ଭଳି ପୁଅ ରାତି ପାହିଲେ ରାଜା ହେଇଥାନ୍ତା। ଦୁଷ୍ଟା କଳଙ୍କିନୀ ରାକ୍ଷସୀ ବିମାତା କୈକେୟୀର କୁଚକ୍ରାନ୍ତରେ ବେଶୀ ହୋଇ ଦଶରଥ ରାମ ଭଳି ପୁଅକୁ ବଣକୁ ପଠେଇଲେ। ତୁ ପ୍ରଶଂସାର ପାତ୍ର ହେଲୁ, ମୁଁ ନିନ୍ଦା କିଣିଲି।
ମୁଁ ପାଇଲି କଣ?
କିନ୍ତୁ ମୁଁ ପାଇଲି କଣ? ହେ ରାମ, ହଉ, ଜଗତ ପାଇଁ ଯଦି ମୁଁ ନିନ୍ଦନୀୟ ହେଲି ମୋର ଦୁଃଖ ନାହିଁ। ଜଗତର କାର୍ଯ୍ୟ ହିତରେ ମହତ୍ଵ ଦେଇ ପାରନ୍ତି ଜୀବନ। ଇଏ ଜଗତର ହିତ କାର୍ଯ୍ୟ ପାଇଁ ମୁଁ ନିନ୍ଦନୀୟ ହେଲେ କିଛି ମୋର ଦୁଃଖ ନାହିଁ। କିନ୍ତୁ ଗୋଟେ ତୋ ଲାଗି ମୁଁ ଆଜି ନିନ୍ଦନୀୟ ହେଇଛି, ତୁ ଆଜି କଣ କଲୁ? ଯଦି ତୁ ଭଲ କାମ କିଛି କରିଥାନ୍ତୁ ତାହେଲେ ମୁଁ ଖୁସି ହେଇଥାନ୍ତି। କିନ୍ତୁ ରାମ, ତୁ ଯୋଉ ଅପକର୍ମ କଲୁ, ଯୋଉ ଅନ୍ୟାୟ କଲୁ, ମୁଁ ଏତେ ନିନ୍ଦା ଅପବାଦ ସହିତ ତୋତେ ବଣକୁ ପଠେଇଲି, ମୋର ଲାଭ କଣ ହେଲା? ନା ମା, ମୁଁ ଅନ୍ୟାୟ କରିଛି ନା? ହଁ, ତୋତେ ଯୋଡ଼ିଏ କଥା ପଚାରିବି, ତୁ ସତ କହିବୁ ନା? ମା ପଚାରେ, ମୁଁ ତ କିଛି ଭୁଲ କରିନି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦୁଷ୍କୃତ ଦୁଷ୍ଟଙ୍କୁ ଦଳନ କରିଛି, ସାଧୁ ସନ୍ଥମାନଙ୍କୁ ପାଳିଛି, ହେଲେ ମୁଁ ଭୁଲ କୋଉଠି କରିଛି?
ଉଦ୍ଧାର କରିଛି।
ନା ରାମ, ତୁ ଭୁଲ କରିଛି।
କୋଉଠି ମା?
ପ୍ରଥମ କଥା ଶୁଣ।
କଣ କହ?
ନନା, ରାମ କୋଉ ଜାଗାରେ ଭୁଲ କରିଛନ୍ତି?
ଜାଣିବା ଜାଣିବା, ସେଗୁଡ଼ା ଜାଣିବା।
କୈକେୟୀ କହି ଦଉଛନ୍ତି ରାମକୁ, କହିଲେ, ରାମର ଏଇଆ ପିତା ପର ପୁତ୍ର ଯାବେ ନନା ସିଂହାସନ ପାଇବ। କହ ରାମ, ଆଜି କେଉଁ ନୀତି କଲୁ ତୁହି? ପିତା ପରେ ପୁତ୍ର ଯେବେ ସିଂହାସନ ପାଇ,
ପାଇ।
ନନା, ଆପଣଙ୍କର 5 ଏକର ସମ୍ପତ୍ତି ଅଛି।
ଅଛି ଅଛି।
ସମୟାନୁକ୍ରମେ ଆପଣଙ୍କର ଦେହାନ୍ତ ହେଇଯିବ।
କାଇଁ ତମେ ଯାଉନ ତାଙ୍କୁ କାଇଁ କହୁଛ?
ଆଏ ବେଳ ହେଲାଣି।
ଆପଣଙ୍କର ଯୋଉ 5 ଏକର ସମ୍ପତ୍ତି ଅଛି ଆପଣଙ୍କ ନାଁରେ, ଆପଣଙ୍କ ପୁଅ ପାଇବ ନା ଭାଇ ପାଇବ?
କିଏ ପାଇବ?
ଆଜ୍ଞା?
ପୁଅ ପାଇବ ନା ପୁଅ ପାଇବ।
ପିତା ପରେ ପୁତ୍ର ଯେବେ ସିଂହାସନ ପାଇ, କହ ରାମ, ଏବେ କେଉଁ ନୀତି କଲୁ ତୁହି?
କହ।
ଯଦି ପିତାଙ୍କ ଅନ୍ତେ ସମ୍ପତ୍ତି।
ଅନ୍ତେ
ମାଲିକ ପୁଅ।
ପୁଅ।
ତୁ ରାମ କଣ କଲୁ?
କଣ କଲି କି?
ବାଳିକି ତ ବଧ କଲୁ କିଷ୍କିନ୍ଧାରେ।
ହଁ। ହଁ।
ଆଚ୍ଛା, ବାଳି ମଲା, ବାଳିର କଣ ପୁଅ ନଥିଲା?
ହଁ।
ହଁ, ଅଙ୍ଗଦ।
ବାଳି ପୁଅ କିଏ?
ଅଙ୍ଗଦ।
ଅଙ୍ଗଦ ଥିଲା ଟି?
ହଁ।
ତାହେଲେ ଅଙ୍ଗଦ କାହିଁକି ରାଜା ହେଲାନି?
ସେଇଟା ପିଲା ଲୋକ ଥିଲା, ନାବାଳକ।
ପିଲା ଲୋକ ଥିଲା?
ନାବାଳକ ଥିଲା।
ନନା, ଯିଏ ରାବଣ ଭଳିଆ ରାକ୍ଷସକୁ ଇଏ କାଖରେ ଜାକିକି ସାତ ସମୁଦ୍ର ଚଳୁ କରୁଥିଲା,
ହଁ। ହଁ।
ଯୋଉ ବାଳି,
ଯୋଉ ବାପା, ଯୋଉ ବାଳି, ତାର ପୁଅ ଅଙ୍ଗଦ, ଯିଏ ସୀତାଙ୍କର ଅନୁସନ୍ଧାନ କରିବାକୁ ଯାଇଥିଲା ସାତ ସମୁଦ୍ରକୁ ଡେଇଁ, ଯିଏ ପତ୍ର ଦେଇ ଯାଇଥିଲା କୋଉଠିକି?
ତାର ପୁଅ, ରାବଣର
କୋଉଠିକି?
ଲଙ୍କାକୁ।
ହଁ।
ସିଂହାସନ ଉପରେ ବସିଛନ୍ତି ରାବଣ, ଯିଏ ଲାଙ୍ଗୁଡ଼କୁ ସିଂହାସନ ସଦୃଶ କରି ରାବଣ ସିଂହାସନକୁ ଗୋଡ଼ ରଖି ବସିଲା।
ରାବଣ। ଏଇ ବୁଡେଇକି।
ହଁ।
ବାପା, ସେ ପିଲା ଥିଲା?
ହେ ନାଇଁ ଭାଇନା, କିଛି ଜାଣିନାହାନ୍ତି।
ତାହେଲେ ସିଏ ପିଲା ତା ଲାଜ।
ତାହେଲେ କଣ ପାଇଁ କି ସେଠି ଅଙ୍ଗଦକୁ ନିରାଶ୍ରୟ କଲ, ସିଂହାସନ ଦେଲନି, ତା ଭାଇ ସୁଗ୍ରୀବକୁ ସିଂହାସନ ଦେଲ?
ହଁ। ହଁ। ତୁ ମା ସେ କଥା ବୁଝିପାରିବୁନି, ଆଗକୁ ଗଲେ ବୁଝିବୁ।
ଏ ସିଏ ବଡ ବୈଦ ଥିଲେ।
ତତେ ମୁଁ ଯେତିକି ପଚାରୁଛି ସେତିକି କହ, ତୁ ଠିକ କରିଛୁ ନା ଭୁଲ କରିଛୁ?
ହଁ।
ତାହେଲେ ତା ଭୋଟର ଲିଷ୍ଟ ନାଁ ଉଠି ନଥିଲା।
ନାଇଁ, ମୁଁ ଠିକ କରିଛି।
ଇଏ କଥାର ପ୍ରକୃତ ଉତ୍ତର ମତେ ତୁ ଦବୁ, ମୋ ମନ ବୁଝିଲା ଭଳି ଉତ୍ତର ଦବୁ, ତା ନହେଲେ ସିଂହାସନରେ ବସି ପାରିବୁନି।
ହଁ, ହଁ, କହିବି କହିବି।
ନା।
ଦ୍ୱିତୀୟ କଥା ଶୁଣୁ, ତୁ ଆଉ ଗୋଟାଏ ଭୁଲ କରିଛୁ।
କଣ କହୁନାହାନ୍ତି? କଣ ଆଉ ଗୋଟାଏ?
ସେ ଭୁଲ କଣ ନା ବାପା, ତୁ କଥା ଦେଇଥିଲୁ କାହାକୁ?
କଣ? ହଁ। ହଁ। କାହାକୁ?
ବିଭୀଷଣକୁ।
ହଁ।
କହିଲୁ, ବିଭୀଷଣ, ମୁଁ ରାବଣକୁ ବଧ କରିବି, ତୋତେ ସିଂହାସନରେ ବସେଇବି।
ହଁ।
ଏ
ତାକୁ ସିଂହାସନରେ ବସେଇବି କି?
ଆରେ ପୁଅ, ଏ ରାବଣ ତ ବଧ ହେଲା, ସିଂହାସନରେ କିଏ ବସିଲା?
ରାଜା ରାଜା କରିବି। ହଁ। କିରେ ବିଭୀଷଣ?
ବିଭୀଷଣ।
ବିଭୀଷଣ ବସିଲା।
ହଁ।
ଆଚ୍ଛା ବୁଢା ନନା, ଇଏ ସିଂହାସନରେ ଜଣେ ବସିବ ଆଜ୍ଞା, ପାଲା ହଉଛି ସତ୍ୟନାରାୟଣ ପାଲା।
କଣ କହୁନ? ହଁ। ବାସ୍।
ହଁ, ଜଣେ କର୍ତ୍ତା ନିହାତି ଆବଶ୍ୟକ।
ହଁ। ହଁ।
ମୋ ଭାଇନା କର୍ତ୍ତା ହେବେ, ସିଏ ଭାଇନାଙ୍କର ସ୍ତ୍ରୀ କର୍ତ୍ତି ହେବେ?
ହଁ। ନାଇଁ ନାଇଁ, ମାଧିଆ ଯଦି କର୍ତ୍ତା ହେଲା, ମାଧିଆ ସ୍ତ୍ରୀ ବସିବ।
ଆଜ୍ଞା, ଯିଏ କର୍ତ୍ତା ହବ ତାଙ୍କ ସ୍ତ୍ରୀ କର୍ତ୍ତି ହବ ନା ନାହିଁ?
ହଁ ହଁ, ହବ।
ହଁ, ଜଣେ କର୍ତ୍ତା ହବ ଆଉ ଜଣଙ୍କ ସ୍ତ୍ରୀ କର୍ତ୍ତି ହବ?
ହବ। ନାଇଁ
କୋଉ ଶାସ୍ତ୍ରରେ ଏ କଥା ଲେଖା ହେଇଛି?
ନା ଆଜ୍ଞା।
ଜଣେ ରାଜା ହବ ଆଉ ଜଣଙ୍କ ସ୍ତ୍ରୀ ରାଣୀ ହବ?
ନାଇଁ ମା, ସେ କଥା ହେଇପାରିବନି, ସେ କଥା ହେଇପାରିବନି।
ଭୁଲ ହେଇଛି।
ଇଏ ବିଭୀଷଣ ତ ସିଂହାସନରେ ବସିଲା,
ହଁ
ରାଣୀ କିଏ ହେଲା?
ମନ୍ଦୋଦରୀ।
ଇଏ ସରମା ନାମରେ ବିଭୀଷଣ ନାରୀ ଥିଲା, ସେ ନ ବସି ମନ୍ଦୋଦରୀ କାହିଁକି ବସିଲା? ବିଭୀଷଣର ସ୍ତ୍ରୀ ଥିଲା, ତା ନାଁ ହଉଛି ସରମା। ମା, ବିଭୀଷଣର ଗୋଟାଏ ସ୍ତ୍ରୀ ଥିଲା, ତା ନାଁ କଣ?
ହଁ
ସରମା।
ତା ନାଁ ହଉଛି ସରମା। ରାବଣ ମଲା, ମନ୍ଦୋଦରୀ ବିଧବା ହବା କଥା,
ଏ
ବିଧବା ହବା କଥା କି ନାଇଁ?
ହଁ।
ଯଦି ବିଭୀଷଣ ରାଜା ହେଲା, ସରମା ରାଣୀ ହବା କଥା,
ହଁ।
ଆଜ୍ଞା।
ମନ୍ଦୋଦରୀ ବିଧବା ନ ହେଇ ଇଏ ରାଣୀ କାହିଁ ହେଲା?
ହଁ।
ସରମାର ଫିଟିଂ ନଥିଲା।
ବିଭୀଷଣ ରାଜା ହେଲା, ରାବଣ ସ୍ତ୍ରୀ ମନ୍ଦୋଦରୀ ରାଣୀ ହେଲା।
ଆଜ୍ଞା।
ଆଜ୍ଞା, ଇଏ କୋଉ ନ୍ୟାୟ?
ଆଜ୍ଞା। ତାହେଲେ ମଙ୍ଗୁଳି କରୁଛି।
ସ୍ୱାମୀ ମଲା, ସ୍ତ୍ରୀ ବିଧବା ହବା କଥା, ବିଧବା ହେଲାନି, ସିଂହାସନରେ ବସିଲା ବିଭୀଷଣ ପାଖରେ, ପାଟରାଣୀ ହେଲା ବିଭୀଷଣର।
ନାଇଁ ନାଇଁ।
ହଁ ହଁ।
ତୁ ଠିକ କରିଛୁ ନା ଭୁଲ କରିଛୁ?
ଏ ମା,
ମା, ତୁ ବୁଝିପାରିବୁନି।
ଇଏ ଯୋଡ଼ିଏ ପ୍ରଶ୍ନର ବାବୁ ମତେ ଦେବୁ ଉତ୍ତର। ସିଂହାସନେ ବସିବୁ ଏଥର। କଣ ଏତିକି? ନାଇଁ ମ, ଆଉ ଅଛି ନା, ତତେ ମୁଁ ଛାଡ଼ିଦେବି।
ଆଉ ଅଛି? କୁଆଡୁ?
ଆଉ ଠିକ କଥା, ରାମ,
କହୁନ।
ଓ
ତୁ ଜଙ୍ଗଲକୁ ଗଲୁ,
ମା, ଆଉ କଣ କହିବୁ?
କେତେ କଥା ଅଛି ରେ ପୁଅ।
ଆଜି ପର୍ଯ୍ୟନ୍ତ ମୁଁ ମା ଡାକ ଶୁଣିଲିନି, ମତେ ଏତେ କଷ୍ଟ ଲାଗୁଛି, ଏତେ ଦୁଃଖ ଲାଗୁଛି।
ନା। ଆଉ ହଁ,
କିଏ ବିଭିନ୍ନ ଭରତ ମତେ ମା ବୋଲି ଡାକୁନି,
କଣ?
କି ଅପରାଧ ମୁଁ ତାର କରିଥିଲି, ମତେ ମା ବୋଲି ଡାକୁନି?
ଭରତ ମା ଡାକିନି?
ନା,
ହଇରେ ଭରୁଆ।
ଆଜି ପର୍ଯ୍ୟନ୍ତ ଭରତ ମତେ ମା ବୋଲି ଡାକୁନି, କାହିଁକି?
ନା।
କି ଅପରାଧ ମୁଁ କରିଥିଲି?
କଣ କରିଛି ମୁଁ?
ରାମ ଚମକି ପଡ଼ିଲେ, କହିଲେ ସତ କହୁଛୁ ମା ଭରତ, ତୋତେ ମା ଡାକୁନି?
ଆ
ହଁ ରେ ରାମ।
ନାଇଁ ରେ।
ଡାକିଲେ ଭରତ।
ଭରତ।
ରାମ ଡାକିଲେ, କହିଲେ ଭରତ,
ମା, ପ୍ରଭୁ।
ତୁ ପ୍ରଭୁ ରାମଙ୍କର ପୁରା ଅନୁଗାମୀ,
ଭରତ ପିଟି
ଜଗତରେ ତୁ ଆଜି ମୋର ନିନ୍ଦା କାହିଁକି କଲୁ?
ଆପଣଙ୍କର ମୁଁ କଣ ନିନ୍ଦା କଲି?
ଇଏ ଜଗତ କଣ କହିବ?
କଣ କହିବ କୁହନ୍ତୁ?
ରାମଙ୍କ ଆଦର୍ଶରେ ଗଢା ହୋଇ, ଅନୁପ୍ରାଣିତରେ ଗଢା ହୋଇ ଭରତ ଭଳି ଭାଇ ଆଜି କଣ ଶିଖିଲା?
ହଁ। ଭାଇ। ଆହା।
ମାକୁ ମା।
ଯୋଉ ଭାଇ ସିଂହାସନରେ ବସିଲାନି,
ହଁ। ନା ନା, ଭଲ କରିଛି।
ବଡ ଭାଇର କଠଉକୁ ସିଂହାସନରେ ଥୋଇ
ଏ
ଗେରୁଆ ବସ୍ତ୍ରକୁ ପରିଧାନ କରି
କରି ଓ।
ବୃକ୍ଷର ଫଳମୂଳ ଖାଇ 14 ବର୍ଷ ଭାଇକୁ ଅପେକ୍ଷା କଲା।
ହଁ ହଁ।
ପୂଜା କଲା କଠଉ।
ହେ ଭରତ,
ହଁ ଭାଇ।
12 ବର୍ଷର ତପସ୍ୟା ଯେମିତି ଶୁଖୁଆ ପୋଡ଼ାରେ ଚାଲିଯାଏ ମା,
କିଛି।
ହେ ଭରତ,
ହଁ।
ଭାଇ।
ତୁ 14 ବର୍ଷ କାଳ ମୋ ମାକୁ ତୁ ମା ବୋଲି ଡାକିଲୁନି।
ଏ ସେ କଥା ମା ବୁଝି ପାରୁନାହାନ୍ତି କି ଆପଣ ମଧ୍ୟ ବୁଝି ପାରୁନାହାନ୍ତି କାହିଁକି ମୁଁ ଆଜି ମାକୁ ମା ଡାକିଲି ନାହିଁ।
ଭରତ, ମା ତୋର କି ଅପରାଧ କରିଛି କହିଲୁ?
ହଁ ଭାଇ। ମା କିଛି ଅପରାଧ କରିନି।
ତାହେଲେ ମାକୁ ମା ଡାକିବା କଣ ପୁଅର କର୍ତ୍ତବ୍ୟ ନୁହଁ?
ଯେଉଁ ମା କହିଲା ମୋ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ରାଜା ହବ, ମୋ ମା ଜାଣିଛି ସିଂହାସନରେ ଯିଏ ବସିବ 3 ଦିନରେ ସିଏ ମରିବ। ଯଦି ସିଂହାସନରେ ଭରତ ବସିଛି, ଆଜି ଭରତ ମରିଯାଇଛି, ମଲା ପୁଅ ମା କେମିତି ଡାକିବ?
ଏ ମଲା ପୁତ୍ର ମା ବୋଲେ ୟା ଡାକି ହେବ କି ପରି ଭାଇ?
ହଁ ହଁ।
ମା ମା ଡାକ ବାବୁ ବୋଲା
ଛିଣ୍ଡି ଯିବ ରେ।
ଅଭିଶାପ ଅଛି, ସିଂହାସନକୁ ଯିଏ ବସିବ ସିଏ ମରିବ।
ମରିବ।
ଭାଇ।
ଏ କଥା କେହି ଜାଣିନଥିଲେ ଅଯୋଧ୍ୟାରେ,
ନା ନା।
ଏକମାତ୍ର ମୋ ଗର୍ଭଧାରିଣୀ ମା କୈକେୟୀ ଜାଣିଥିଲା ସିଂହାସନକୁ ମାର୍କୁ ଦଶା ଅଛି।
ହଁ ହଁ, ମାର୍କୁ।
ଏ କଥା ଜାଣି ସୁଧା
ହଁ ହଁ।
ସେ ମା।
ବାପାଙ୍କୁ ସତ୍ୟ କରାଇଲା, ମୋ ପୁଅ ଭରତ ରାଜା ହବ, ରାମ ଯିବ 14 ବର୍ଷ ବଣକୁ।
ବାବା। ହଁ ହଁ।
ଏ ଭାଇ, ମୁଁ ଯଦି ମା କଥାରେ ସିଂହାସନରେ ବସିଥାନ୍ତି
ଶାନ୍ତି।
ମୁଁ ତ ମରି ସାରନ୍ତାଣି। ଇଏ ମଲା ପୁଅଟା କେମିତି ମା ବୋଲେ ଡାକିବ?
ଡାକିବ କୁହ ପ୍ରଭୁ।
ଏ।
ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ମର୍ଯ୍ୟାଦାବନ୍ତ ଠାକୁର, କହିଲେ ସତ କଥା ଭରତ, ମିଛ କହୁନି ମା, ସତ କହୁଛି ଭରତ।
ନା ନା।
ମଲା ପୁଅ କଣ କେବେ ମା ବୋଲେ ଡାକିପାରେ?
ନା।
କିନ୍ତୁ ହସିଲେ ରାମ, କହିଲେ ଭରତରେ,
ଭାଇ।
ତୁ ଜାଣିଛୁ ନା ଜଗତରେ ପୁଅର ମନ କଥା ଜଣିଏ ଜାଣେ,
କିଏ?
ଦେଖିବା।
ସେ କିଏ? ସେ
କିଏ?
କିଏ ଜାଣେ ମା?
ହଁ।
ମା ସିନା ଜାଣେ ଏ ପୁଅ ମନ କଥା, ତାହା କି ଜାଣିବ? ତାହା କି ଜାଣିବ? କିଏ ଜାଣେ ଆଜ୍ଞା? ଏ ମା, ପୁଅ ମନ କଥା କିଏ ଜାଣିବ?
ମା ଜାଣିବ।
ମା ଜାଣିଛି ନା।
ହଁ, ନ ଖାଇଥିଲେ କହିବା ଖାଇବୁ।
ଆଉ କିଏ ଜାଣିଛି
ହେଇପାରିବନି।
ନା? ଆଉ ଜଣେ ଜାଣିଛି, କୀଚକ ବଧ।
କଣ କହୁଛି ଆଜ୍ଞା, ଶୁଣନ୍ତୁ ତା କଥା।
ଆରେ ଆଳୁ ନା ଥାଉ।
କହିବେ କୀଚକ ବଧରେ ଗଙ୍ଗାଧର ମେହର କହିଲେ,
ଏ ଟାଣି ଆଣ ଆଜି।
ଖାଲି ମା ଜାଣିଛି ପୁଅ କଥା, ଆଉ ଜଣେ ଜାଣିଛି।
କିଏ ଥିଲା?
ସିଏ କିଏ? ସେ
ସେ ହଉଛି ସ୍ତ୍ରୀ।
ଆଇ ସେ ନୁହଁ, ଆଉ କଣ?
ସେ ହଉଛି ସ୍ତ୍ରୀ।
ଆଉ ଗୋଟେ ଦିନ ଉପାସରେ ବାହାରିଥିଲି ମୁଁ।
ଆଉ
ସେ ଯାହା ମୋ ମନ କଥା ବୁଝି, ମୋ ମା ବୁଝିପାରୁଛି କି ଆଉ?
କହିଲା ଯେସନେ ପୁତ୍ର କଥା ଗର୍ଭଧାରିଣୀ, ଭାଇ କଥା ଜାଣେ ଭଗିନୀ।
ଜାଣେ ଭଗିନୀ ଭଗିନୀ।
ପୁଅ କଥା ଯେମିତି ଗର୍ଭଧାରିଣୀ ମା ଜାଣେ, ଆଉ ଜଣେ ଜାଣେ ଭାଇ କଥା।
ଜାଣେ।
ସେ କିଏ?
କିଏ ସେ?
ଭଉଣୀ।
ନା ସିଏ ହଉଛି ଭଉଣୀ।
ଭଉଣୀ।
ଭଉଣୀ ଜାଣିଛି ଭାଇର ମନ କଥା କଣ।
ଏ କଣ ତାର ଭଲ ମନ୍ଦ ଦୁଃଖ ସୁଖ।
ଆଉ ରଜ ପରକୁ ସେଇ ଭାଇ ଯିବ ନା।
ଏକଥା କିଏ ସେ କହୁଛନ୍ତି?
ହଁ
ର ପୁଅ, ରାମ କହିଲେ ଭରତର
ଭାଇ।
ଭାଇ।
ମା ଜାଣିଛି, ପୁଅ କଥା ଜାଣିଛି ସେ ମା, ସେ ହଉଛି ପ୍ରକୃତରେ ମା।
ପୁଅ କଥା।
ମା ସବୁବେଳେ ମା।
ମା।
ମା ଜାଣିଛି ମୋ ପୁଅ କୋଉ ଧାତୁରେ ଗଢା, ମୋ ପୁଅ କୋଉ ବାଟ ଦେଇ ଯାଉଛି, ମୋ ପୁଅ ଅନ୍ତର ଭିତରେ କଣ ଅଛି, ମା ଜାଣିଛି ତୋର।
ବାସ୍ ବାସ୍। ହଁ ଆଚ୍ଛା ଆଚ୍ଛା। ହଁ
ରାମ ଜଙ୍ଗଲକୁ ଗଲେ ଭରତ କଦାପି ସିଂହାସନରେ ବସିବ ନା।
ନା।
ତୁ ଏ କଥା ବୁଝିପାରିଲୁନି?
ନା
ନା।
ହେ ଭରତ,
ଭାଇ।
ତୁ ମାକୁ ଚିହ୍ନିଛୁ? ଏ ମା,
ହଁ
ଏ ହଉଛି ଶିକ୍ଷଣୀୟ କଥା।
ବାସ୍ ବାସ୍।
ହଁ।
ମହାଭାରତ ରାମାୟଣ ଗପ କହିବି, କେତେ ଦିନ ମନେ ରଖିବେ?
କଣ
ରାତି ପାହିଲା ବେଳକୁ ମନ ନଥିବ।
ନା ନା
ଓଡ଼ିଶାର ଗଣଶିକ୍ଷକ ହଉଛନ୍ତି ପାଲାବାଲା।
ପାଲା।
ହଁ ହଁ।
ଜୋତା ସିଲେଇ ଠାରୁ ଚଣ୍ଡୀପାଠ, ରାଜନୀତି, ବେଦପାଠ, ରାଜନୀତି ପର୍ଯ୍ୟନ୍ତ
ହଁ
ହଇରେ।
ସମସ୍ତ କଥା ଇଏ ପାଲାରେ ଶିଖିବାର ବାପା ଅଛି।
ହଁ ଅଛି ନା ଆଉ ନହେଲେ
ହଁ।
ତେଣୁ ୟା ନାଁ ହଉଛି ଶିକ୍ଷଣୀୟ କଳା।
କଳା
ହଉ ଶିଖା।
ଶିଖିବା କି ଶିଖିବା।
ରାମ ବୁଝଉଛନ୍ତି ଭରତକୁ, କହିଲେ ଭରତର
ବାସ୍।
ହଁ ଭାଇ।
ଭାଇ।
ତୁ ମାକୁ ନିନ୍ଦା କରୁଛୁ, ମାତା ନିନ୍ଦା କୃତମ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୂଳ କ୍ଷୟ।
ନାଇଁ।
ମାତା ନିନ୍ଦା କୃତମ ପାପ,
ପାପ
ଏ
ମାକୁ ଯୋଉ ପୁଅ ବାପା ନିନ୍ଦା କରିବ ସେ ପାପର,
ସିଏ ହଉଛି ପାପୀ।
ଭାଗି ହବ, ପାପରେ ଯେ ଭାଗି ହବ।
ସେ ପାପର କ୍ଷୟ ନାହିଁ।
ନା।
ପିତା ନିନ୍ଦା ଅଧୋଗତି,
ଅଧଗତି।
ଯିଏ ବାପାକୁ ନିନ୍ଦା କରିବ ସେ ପୁଅ ଅଧାରୁ ମରିବ।
ହଁ ହେ ଅଧା
ଗୁରୁ ନିନ୍ଦା ନରକେ ଯାନ୍ତି, ଯିଏ ଗୁରୁଙ୍କୁ ନିନ୍ଦା କରିବ ସେ ନର୍କଗାମୀ ହବ।
ହଁ ବାସ୍ ବାସ୍। ହଁ
ବିପ୍ର ନିନ୍ଦା କୂଳ କ୍ଷୟ, ଯିଏ ବ୍ରାହ୍ମଣକୁ ନିନ୍ଦା କରିବ ତା କୂଳ ବୁଡ଼ିଯିବ।
ଏ
ଏ ଭଗବାନ ବୁଝିଲୁ ବାପ
ବାପା, ଇଏ କଥା ଆପଣ କେବେ କରିବେନି।
ନା।
ନା।
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟାଏ ପଦ ଚତୁଷ୍ପଦୀ
ସିଂହାର। ବିଦଗ୍ଧ ଚିନ୍ତାମଣି।
ଚିନ୍ତାମଣି।
ବେଳେ ତାକୁ ତୋଳିକି
ବା
ଏ ସମ
ବାବା
ନହିବ ମାତା ପଦ ଧୂଳିକି। ଲକ୍ଷ୍ୟ ଥର ଜାହ୍ନବୀ ଲକ୍ଷ୍ୟ ଚମ୍ପା ଚଢାଇବା
ଇଏ ଫଟାଫଟ ଫଟାଫଟ
ଦି ଜଣଙ୍କୁ ସାମନ୍ତ ସିଂହାର ତୁଳନା କଲେ କାହା ସହିତ? ନା କହିଲା ତାକୁ ତୋଳିକି ସମାନ ହେବ ମାତା ପଦ ଧୂଳିକି। ଆପଣ ମାର ପଦ ଧୂଳି ଦେଇ ମସ୍ତକରେ ଟିକେ ଲଗେଇଦେବେ।
ସାରେ ସାରେ ପଛରେ ପଦ ଧୂଳି ଲଗେଇ ପିଲା ଅସମାନ କଲଣି, ୟାକୁ ଆଉ ବସେଇ ଦଉନାହାନ୍ତି। ଖାଲି ଏଠି ସେ କିଣି ମାରିଦଉ, ସେଠି କିଣି ମାରିଦଉ, ଗୋଟେ ବୁଲି ଦଉଛି।
ହଁ ସାର୍, ସାର୍ ପିଲାଙ୍କୁ
ହଁ ସାର୍, କଣ ହବ?
କଣ କରିବା, ଗୋଟେ ହେଇଯାଉ।
ଚଗଲି ବୋଇଲା କଣ ବାପା ଝାଡ଼ି ଦେବା ବୋଲେ।
ହଁ, ତୋର ତୁ ଏତେ
ଇ ମା!
ସେ କହିଲା ମା ତ ମୁଁ ଦେଖିଲି ସାଇଟ୍ ନହେଲେ ଫସିଯିବ। ମୁଁ ଦେଖିଲି ସ୍ୱରକୁ ସ୍ୱର ମିଶି ବାଇ କେତେ ଲକ୍ଷଣ ଅଛି ତା ଦେହରେ ଆସିବ ପଏଣ୍ଟ।
ହେଇ
ବାଇ।
ତୋର ଲାଗି ବାବା ହାତ ଗଲା ରେ, ଏ ମୋର ଗୋପର କନ୍ୟା କଲା। ଏ ପିଲା,
ତୁ କିଛି କହିବିନି ଚଗଲି, ତୁ ମା ବା କହି ନାଚି ଚାଲେ।
ଆରେ ଘାଟେ ଧରି ଠିଆ ମଜୁର ମାଠିଆ, ଆରେ ଘାଟେ ଧରି ଠିଆ ମଜୁର ମାଠିଆ।
ବାସ୍ ବାସ୍ ବାସ୍, ଖାଲି ଗା ବା ନାଚି ଗାଇ କମାଲ କରିଦେ ସୁନ୍ଦରୀ। ଆଜି ପାଦିବୁଟା ଯେମିତି ଆଜି ତୋର ନାଁ ନେଇଯିବ।
ହେ ପିଲା,
ତୁ କାଇଁ